ବର୍ତ୍ତମାନ ଆମେ ଉପପାଦ୍ୟ 13 ପଢ଼ିବା। ଏ 13ର ସାମାନ୍ୟ କଥନ: କୌଣସି ବୃତ୍ତର ବହିସ୍ଥ ଏକ ବିନ୍ଦୁରୁ ଉକ୍ତ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡଦ୍ୱୟର ଦୈର୍ଘ୍ୟ ସମାନ। ଦତ୍ତ ବୃତ୍ତ ସିର କେନ୍ଦ୍ର ଓ ଏବଂ ଏକ ବହିସ୍ଥ ବିନ୍ଦୁ ପି, ପି ବିନ୍ଦୁରୁ ସି ବୃତ୍ତ ପ୍ରତି ଅଙ୍କିତ ଦୁଇଟି ସ୍ପର୍ଶକ ଖଣ୍ଡ ହେଉଛି ପି କ୍ୟୁ ଓ ପି ଆର୍ ଏବଂ କ୍ୟୁ ଓ ଆର୍ ଯଥାକ୍ରମେ ସେମାନଙ୍କର ସ୍ପର୍ଶ ବିନ୍ଦୁ। ବର୍ତ୍ତମାନ ଦେଖିବା ଚିତ୍ର। ପ୍ରାମାଣ୍ୟ। ତାପରେ ଦେଖ, ପ୍ରାମାଣ୍ୟ ହେଉଛି PQ is equal to PR। ଅଙ୍କନ ଓ ପି, ଓ କ୍ୟୁ ଏବଂ ଓ ଆର୍ ଅଙ୍କନ କରାଯାଉ। ତାପରେ ଆସିବା ପ୍ରମାଣ। ତ୍ରିଭୁଜ ଓ କ୍ୟୁ ପି ଏବଂ ତ୍ରିଭୁଜ ଓ ଆର୍ ପି ରେ ଏକ ଦେଖ, ଓ କ୍ୟୁ ପି କୋଣ ସର୍ବସମ ଓ ଆର୍ ପି କୋଣର ପରିମାଣ, କାରଣ ପ୍ରତ୍ୟେକ କୋଣ ସମ କୋଣ। ଯେହେତୁ ଓ କ୍ୟୁ ଏବଂ ଓ ଆର୍ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ। ଦୁଇରେ କର୍ଣ୍ଣ ଓ ପି is equal to ସେ କର୍ଣ୍ଣ ଓ ପି ସାଧାରଣ ବାହୁ ଏବଂ O Q is equal to O R ଏକ ବୃତ୍ତର ବ୍ୟାସାର୍ଦ୍ଧ। ଅତଏବ ତ୍ରିଭୁଜ ଓ କ୍ୟୁ ପି ସର୍ବସମ ତ୍ରିଭୁଜ ଓ ଆର୍ ପି। ସ କ ବା ସର୍ବସମତା ଅନୁସାରେ ସମକୋଣ କର୍ଣ୍ଣ ବାହୁ ପାଇଁ ତ୍ରିଭୁଜ ସର୍ବସମ। ଅତଏବ PQ is equal to PR, କାରଣ ସର୍ବସମ ତ୍ରିଭୁଜର ଅନୁରୂପ ବାହୁ ସମାନ, ଅର୍ଥାତ୍ PQ is equal to PR ପ୍ରମାଣିତ।